ଝିଆରିକୁ ରକ୍ଷା କରିବାକୁ ଯାଇ ଚାଲିଗଲା ଦାଦାଙ୍କ ଜୀବନ। ଏମିତି ଏକ ନୃଶଂସ କାଣ୍ଡ ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ କୁରୁଣ୍ଡି ଗ୍ରାମ ପଞ୍ଚାୟତର ଚନ୍ଦ୍ରଶେଖର ଗ୍ରାମରେ। ପ୍ରତିଦିନ ଓଡ଼ିଶାରେ କେଉଁଠି ନା କେଉଁଠି ଅପରାଧର ଅଭିଯୋଗ ଥାନାକୁ ଆସେ, କିନ୍ତୁ 7 ତାରିଖ ସୋମବାର ରାତିର ଯେଉଁ ଘଟଣା ଘଟିଛି, ଲୋମ ଟାଙ୍କୁରି ଉଠିବା ପରି ଖବର। ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ କୁରୁଣ୍ଡି ଗ୍ରାମ ପଞ୍ଚାୟତର ଚନ୍ଦ୍ରଶେଖର ଗ୍ରାମରେ। ବିଚିତ୍ରାନନ୍ଦ ବିଶ୍ୱାଳଙ୍କ ପରିବାର ମାର୍ଚ୍ଚ 7 ତାରିଖ ପ୍ରାୟ ରାତି 9:30ରେ ବିଚିତ୍ରାନନ୍ଦଙ୍କ ଘର ଆଗରେ କିଛି ଦୁର୍ବୃତ୍ତମାନେ ବାଇକ୍ ଆଣି ବିଚିତ୍ରାନନ୍ଦଙ୍କ ଝିଆରୀକୁ ଉଠାଇ ନେଇଯାଇଥିଲେ। ଏହା ଦେଖି ନମିତାଙ୍କ ସାନମା ପାଟି କରି ଚିତ୍କାର କରିଥିଲେ। ଏହି ଚିତ୍କାର ଶୁଣି ବିଚିତ୍ରାନନ୍ଦ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ତାଙ୍କ ବାଇକ୍ ସହଯୋଗରେ ଗୋଡ଼ାଇଥିଲେ। ଅଳ୍ପ ସମୟର ବ୍ୟବଧାନରେ ଜୁଣୁପଙ୍ଗରା ଛକ ନିକଟରେ ଦୁର୍ବୃତ୍ତମାନଙ୍କୁ ଅଟକାଇଥିଲେ। ସେଥିରେ ଉତ୍କ୍ଷିପ୍ତ ହୋଇ ପ୍ରେମିକ ଜଣକ କହିଥିଲେ, ମୁଁ ତାଙ୍କୁ ଭଲ ପାଇ ଆଣିଛି, ତାଙ୍କୁ ମଧ୍ୟ ବିବାହ କରିବି, ତାଙ୍କୁ ଛାଡ଼ିବିନି। ଏହି କଥା ଶୁଣି ଦାଦା ବିଚିତ୍ରାନନ୍ଦଙ୍କ ଝିଅଙ୍କ ହାତକୁ ଧରିବା ସମୟରେ ସେମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ନୃଶଂସ ପ୍ରେମିକ ଏବଂ ତାଙ୍କର 4 ଜଣରୁ ଅଧିକ ସାଙ୍ଗମାନେ ସଂଘବଦ୍ଧ ଭାବେ ବିଚିତ୍ରାନନ୍ଦଙ୍କ ଉପରେ ଆକ୍ରମଣ କରିଥିଲେ। ସେହି ଆକ୍ରମଣ ଭିତରେ ପ୍ରେମିକ ଜଣକ ଉତ୍କ୍ଷିପ୍ତ ହୋଇ ଲୁହା ରଡ଼ରେ ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ବିଚିତ୍ରାନନ୍ଦଙ୍କ ମୁଣ୍ଡକୁ ଶକ୍ତ ପ୍ରହାର କରିଥିଲେ। ଫଳରେ ବିଚିତ୍ରାନନ୍ଦ ଚିତ୍କାର କରି ଭୂମି ଉପରେ ପଡ଼ିଯାଇଥିଲେ। ସେହି ସମୟରେ ପ୍ରେମିକ ଜଣଙ୍କ ଏବଂ ତାଙ୍କର ସାଙ୍ଗମାନେ ବିଚିତ୍ରାନନ୍ଦଙ୍କ ଝିଆରୀଙ୍କୁ ଗାଡ଼ିରେ ବସାଇ ନେଇଯାଇଥିଲେ। ବିଚିତ୍ରାନନ୍ଦଙ୍କୁ ଦେଖିବା ପାଇଁ ତାଙ୍କ ପଛେ ପଛେ ଯାଇଥିଲେ ତାଙ୍କର ପୁତୁରା। ଦାଦାଙ୍କର ଏପରି ଅବସ୍ଥା ଦେଖି ପୁତୁରା ଗୋଟେ କାର ଡକାଇ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ମାତ୍ର ସେଠାରେ ଡାକ୍ତର ବିଚିତ୍ରାନନ୍ଦଙ୍କୁ ଦେଖିଲା ପରେ ମୃତ୍ୟୁ ଘୋଷଣା କରିଥିଲେ। ଏନେଇ ମୃତ୍ୟୁ ବିଚିତ୍ରାନନ୍ଦଙ୍କ ପୁତୁରା ରାଜନଗର ଥାନାରେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ କ୍ରମେ ରାଜନଗର ପୋଲିସ ଅଭିଯୁକ୍ତମାନଙ୍କୁ ଥାନାରେ ଅଟକାଇବା ସହ ଏକ ସାଇଣ୍ଟିଫିକ୍ ଟିମ୍କୁ ଧରି ଯେଉଁଠାରେ ବିଚିତ୍ରାନନ୍ଦଙ୍କ ସହିତ ଘଟଣା ଘଟିଥିଲା, ସେହି ଜାଗାରେ ପଡ଼ିଥିବା ରକ୍ତର ଛିଟା ପରୀକ୍ଷଣ କରି ଛାନଭିନ ଆରମ୍ଭ କରିଛନ୍ତି। ସେପଟେ ପରିବାରର ସଦସ୍ୟମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅନ୍ୟପଟରେ ବିଚିତ୍ରାନନ୍ଦଙ୍କ ଝିଅ ବାପାଙ୍କୁ ମନେ ପକାଇ ପକାଇ କାନ୍ଦି କାନ୍ଦି ଅଚେତ ହୋଇପଡ଼ିଛି। ପରିବାର ଦାବି, ଉକ୍ତ ଅପରାଧୀଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ ବୋଲି ରାଜନଗର ଅଧିକାରୀଙ୍କୁ ଗୁହାରି କରିଛନ୍ତି। ରାଜନଗରରୁ ମାଧବ ସିଂଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ଆଉ ଯିଏ ମୃତ୍ୟୁ ହେଲେ ସେ ମୋର ଦାଦା ବିଚିତ୍ରାନନ୍ଦ ବିଶ୍ୱାଳ। କାଲି ରାତ୍ରି ପ୍ରାୟ 9ଟାରୁ 10ଟା ଭିତରେ ସେ ଜୁଣୁପଙ୍ଗରାର ପିଲା, ଯେଉଁ ଲିପୁ ପିଲାଟି, ସେ ଆଉ କିଛି ପିଲା ତାଙ୍କ ସହିତ ସାଙ୍ଗରେ ଆସି 5ରୁ 6ଟା ଗାଡ଼ି ଆଣିଥିଲେ ଏବଂ ସେଥିରେ ମଧ୍ୟ 6-7 ଜଣ ପିଲା ମଧ୍ୟ ଥିଲେ। ଆଉ ସେ ଯେତେବେଳେ ଏଇ କଥା ଶୁଣିଲେ ଯେ ଆମ ଭଉଣୀକୁ ନେଇଗଲା ବୋଲି, ଆମ ଘରେ କହିଲେ। ସେ ଦାଦା ତାଙ୍କ ପଛରେ ଯାଉଥିଲେ ତାଙ୍କୁ ମାନେ ଧରିବା ପାଇଁ। ସେ ଯେତେବେଳେ ଯାଉଥିଲେ, ସେ ଦେଖିଲେ ଏକା ଅଛନ୍ତି। ସେଇ ସୁଯୋଗରେ ତାଙ୍କୁ ଯେତେବେଳେ ଅଟକିବାକୁ ଚାହୁଁ, ମାନେ ଅଟକିବାକୁ ଯାଉଥିଲେ, ସେ ସେତେବେଳେ ତାଙ୍କ ହାତକୁ କାମୁଡ଼ି ଦେଇଛି, ଆମ ଦାଦାଙ୍କ ହାତକୁ କାମୁଡ଼ି ଦେଇଛନ୍ତି କିଏ। ତାପରେ ସେଠି ଯେତେବେଳେ ଆଉ କିଛି ଲୋକ ପିଲା ଥିଲେ, ସେ ଲୁହା ରଡ଼୍ ସାହାଯ୍ୟରେ ସେ ମୋ ଦାଦାଙ୍କ ମୁଣ୍ଡକୁ ବାଡ଼େଇକି ଫଟେଇ ଦେଲେ। ଆଉ ସେଇଠି ହଠାତ୍ ସେ ମୃତ୍ୟୁବରଣ କଲେ।
ବର୍ତ୍ତମାନ ସୁଦ୍ଧା ଆପଣ ଥାନା ଦ୍ୱାରସ୍ଥ ହେଲେଣି କି? ଏପର୍ଯ୍ୟନ୍ତ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି?
ଥାନାର ଦ୍ୱାରସ୍ଥ ହେଇଥିଲୁ, ଏଫଆଇଆର୍ ଦେଇଥିଲୁ। ଯେଉଁ ପିଲାଙ୍କ ନାଁରେ ସେ ପିଲାଙ୍କୁ ଆରେଷ୍ଟ କରିଛନ୍ତି। ତାଙ୍କ ସହିତ ବି ଆହୁରି ପିଲା ଅଛନ୍ତି, ତାଙ୍କୁ ଆମେ ଚିହ୍ନିନୁ। ତାଙ୍କୁ ପଚରାଗଲେ ହିଁ ସଠିକ୍ ଜିନିଷ ଜାଣିପାରିବା। ଆଉ ମୁଁ ଏତିକି ଆଇଆଇସି ସାର୍ଙ୍କୁ ମହୋଦୟଙ୍କୁ ନିବେଦନ କରୁଛି, ଯଥାଶୀଘ୍ର ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକି ଆମକୁ ନ୍ୟାୟ ପ୍ରଦାନ କରନ୍ତୁ।
ଏଠି ଖାଉଥିଲି। ଆମ ଘରେ ସ୍ତ୍ରୀ ଲୋକମାନେ ବହୁତ ବ୍ୟସ୍ତ ହେଲେ, ହଳି କଲେ କ'ଣ ଦୌଡ଼ିକି ମୋତେ ପିନ୍ଧି ରଖିଲେ। ସେ ଭାଇ ତାର ବାରଣ୍ଡା ପଡ଼ିଲେ। ଏଠି ଆକୁତି ଆକୁତି କରି ମୋତେ ଆଉ ଛାଡ଼ିଦେଲେନି। କିଛି ବାଟ ଯାଇ ରାତିରେ ପରେ ଅନ୍ଧାର ପଳେଇଲେ। ଆସିକରି ଗାଁ ମୁଣ୍ଡ ଗଲା ବେଳକୁ ଏପଟରେ ସ୍ତ୍ରୀ ଲୋକମାନେ ଠିଆ ହେଇକି ମୋତେ ବି ଛାଡ଼ିଲେ। ସିଆଡ଼ୁ ଖବର ଆସିଲେ ବି ମୋ ସାନ ଭାଇ ବିଚିତ୍ର ମୁଣ୍ଡ
କ'ଣ ହେଇଛି ଟିକେ କହିବେ?
ଆମ ଘରେ ତ କେହି ନଥିଲେ, ଆମେ ମାଇ ଲୋକ ଥିଲୁ। 4-6 ଜଣ ଆସି ପିଲା ଘରେ ବୁଝିବାକୁ ଉଠାଇ ନେଇ ପଳାଇଗଲେ। ଆମେ ଦୌଡ଼ ଦୌଡ଼ି ଗଲୁ, ଭୟରେ ତ କକା ଆସିଲା। ଆମେ କାନ୍ଦିଦେଲେ କହିଲା ବେଳକୁ ଅଧ ବାଟିରେ କିଏ ସବୁ ଦିନେ।